ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସୁନ୍ଦରୀ ମ୍ୟାଡାମଙ୍କ ଚେହେରାକୁ। ଆଉ ମ୍ୟାଡାମ ଏମିତି ସେମିତି ଚାକିରି କରିନଥିଲେ ମ, ସରକାରୀ ଚାକିରି କରିଥିଲେ। ମ୍ୟାଡାମଙ୍କ ମୁହଁ ସିନା ସୁନ୍ଦର, ହେଲେ ମ୍ୟାଡାମଙ୍କ କଳା କାରନାମା ଏବେ ସବୁଠି ଚର୍ଚ୍ଚା, ଯାହାକୁ ଶୁଣିବା ପରେ ଆପଣଙ୍କ ମୁଣ୍ଡ ବି ବୁଲାଇଦେବ। ହଁ ଆଜ୍ଞା, ସରକାରୀ ଅଫିସ ଭିତରେ ମ୍ୟାଡାମ କବାଟ ଦେଇ ଖେଳ କରୁଥିଲେ। ଅଫିସ ଭିତରେ ବସି ଟେବୁଲ ତଳେ ଲୁଚେଇ ନେଇ ନିଜ ବ୍ୟାଗରେ ପୁରାଉଥିଲେ। ଆଉ କେହି ଯେମିତି ନ ଜାଣିପାରିବେ ସେଥିପାଇଁ ଭଲ ଆକ୍ଟିଂ ବି କରୁଥିଲେ। ହେଲେ ହାତର ରଙ୍ଗ ସବୁ ଖେଳକୁ ବିଗାଡ଼ିଦେଲା ଆଉ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ ଏହି ସୁନ୍ଦରୀ ସରକାରୀ ମ୍ୟାଡାମ ଜଣକ। ସରକାରଙ୍କ ଠାରୁ ମାସକୁ ମାସ ମୋଟା ଅଙ୍କର ଦରମା ନେଉଥିଲେ, ହେଲେ ସେଥିରେ ବି ମ୍ୟାଡାମଙ୍କର ପେଟ ପୁରୁନଥିଲା। ଆହୁରି ଓପିରି ମାଲ ଖୋଜିବାକୁ ଜାଲ ବିଛାଉଥିଲେ ମ୍ୟାଡାମ। ହେଲେ ଜାଲ ବିଛାଉ ବିଛାଉ ନିଜେ ସେହି ଜାଲରେ ଏବେ ଫସିଛନ୍ତି। ହଁ ଆଜ୍ଞା, ଖତରନାକ ପ୍ଲାନ୍ କରି ସାଧାରଣ ଲୋକଙ୍କ ଠାରୁ ଟେବୁଲ ତଳେ ନେଉଥିଲେ ଲାଞ୍ଚର ଟଙ୍କା। ଆଉ ଟଙ୍କା ନେଉଥିବା ବେଳେ ରେଡ୍‌ହ୍ୟାଣ୍ଡ୍‌ରେ ଧରିଛି ଏବେ ଭିଜିଲାନ୍ସର ଟିମ୍, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଅଫିସ ଭିତରେ ପଶି ଯାଉଛନ୍ତି ଭିଜିଲାନ୍ସର ଟିମ୍ ଆଉ ମ୍ୟାଡାମଙ୍କର ସବୁ ଖେଳକୁ ଖତମ କରି ଭିଡ଼ି ଭିଡ଼ି ଏବେ ଥାନାକୁ ନେଇଛନ୍ତି। ସୂଚନା ଅନୁସାରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବେ ଡାଟାଏଣ୍ଟ୍ରି ଅପରେଟର। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଧରା ପଡ଼ିଛନ୍ତି ଏହି ମ୍ୟାଡାମ ଜଣକ। ତେବେ ଏହି ମ୍ୟାଡାମ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲର ଡାଟାଏଣ୍ଟ୍ରି ଅପରେଟର ସମୃତି ଜୟ ସିଂ। ଏବେ ଭିଜିଲାନ୍ସ ଜାଲରେ ପଡ଼ି ଥରହର ହେଉଛନ୍ତି। ଘରବାଡ଼ି କିସମ ପରିବର୍ତ୍ତନ ପାଇଁ ଅତିରିକ୍ତ ତହସିଲଦାରଙ୍କ ନାମରେ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ସମୃତି। ଆଉ ଲାଞ୍ଚ ନେଉଥିବାର ଖବର ପାଇବା ପରେ ଖୋର୍ଦ୍ଧା ଓ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ, ଯେଉଁଥିରେ 3 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ରହିଥିଲେ। ତେବେ ଗଡ଼ମାଣତ୍ରୀର ଶିଶିର ମଙ୍ଗରାଜ ଘରବାଡ଼ି କିସମ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ। ଆଉ ଗତ ଏକ ମାସ ଧରି ସେ କାର୍ଯ୍ୟାଳୟକୁ ଦୌଡୁଥିବା ବେଳେ ସମୃତି ତାଙ୍କୁ କହିଥିଲେ, ଆର୍ଆଇ ଏବଂ ଅତିରିକ୍ତ ତହସିଲଦାର ଟଙ୍କା ନେବେ, ଟଙ୍କା ଦେଲେ ହିଁ ଆପଣଙ୍କ କାମ ହେବ। ଯାହାକୁ ଶୁଣିବା ପରେ ଶିଶିର ଏ ସମ୍ପର୍କରେ ଗତ 14 ତାରିଖରେ ଖୋର୍ଦ୍ଧା ଭିଜିଲାନ୍ସ ବିଭାଗରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଜାଲ ବିଛାଇଥିଲେ। ଆଜି ଅପରାହ୍ନରେ ସେ କାର୍ଯ୍ୟାଳୟକୁ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କଠାରୁ ରଙ୍ଗ ପ୍ରଲେପ ଦିଆଯାଇଥିବା ଟଙ୍କାକୁ ଜବତ କରିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।